ନମସ୍କାର, ଓଟିଭି ଲାଇଭ୍ ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ବାରବାଟୀ ବ୍ୟାଟେଲ ପାଇଁ ପ୍ରସ୍ତୁତି ଜୋରଦାର, ଆଉ ତାର ଭିତରେ ଖେଳାଳି ଆସି ପହଞ୍ଚୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ। ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। କିଛି ସମୟ ଭିତରେ ମଧ୍ୟ ଖେଳାଳି ବାହାରକୁ ବାହାରିବେ ଏବଂ ଭାରତୀୟ ଟିମ୍ ଏବଂ ଦକ୍ଷିଣ ଆଫ୍ରିକା ଟିମ୍ ଏବଂ ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଏବଂ ବସ୍ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଖେଳାଳିମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟିମ୍ ଏବଂ ସ୍ୱତନ୍ତ୍ର ବସ୍ରେ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ବିମାନ ବନ୍ଦର ପରିସରରୁ ହୋଟେଲ ମେଫେୟାରକୁ ନିଆଯିବ। ଏ ବିମାନ ବନ୍ଦର ପରିସରରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଭାରତ ଏବଂ ଦକ୍ଷିଣ ଆଫ୍ରିକା କ୍ରିକେଟର, ତା ସହିତ ସପୋର୍ଟ ଷ୍ଟାଫ ଏବଂ ସ୍ୱତନ୍ତ୍ର କରିଡରରେ ସେମାନଙ୍କୁ ନିଆଯିବ ହୋଟେଲ ମେଫେୟାରକୁ। ମେଫେୟାରରେ ରହିବେ, ଆସନ୍ତାକାଲି ଅଭ୍ୟାସ ମଧ୍ୟ ରହିଛି। ଦିନକ ପରେ ବାରବାଟୀ ବ୍ୟାଟେଲ, ଗୋଟେ ପଟେ ପ୍ରସ୍ତୁତି ଜୋରଦାର ଚାଲିଛି, ଅନ୍ୟପଟେ ଖେଳାଳିମାନେ ପହଞ୍ଚିଛନ୍ତି। ପୂର୍ବରୁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକାର 5 ଜଣ ଖେଳାଳି ପହଞ୍ଚିଥିଲେ। ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ପହଞ୍ଚିଥିଲେ ଏବଂ ଅନ୍ୟ ଯେଉଁ ଖେଳାଳି ରହିଛନ୍ତି ଟିମ୍ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକାର, ସେମାନେ ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଭୁବନେଶ୍ୱର ବିମାନ ବନ୍ଦରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ସମସ୍ତ ଖେଳାଳି ଏବଂ ସପୋର୍ଟ ଷ୍ଟାଫ ପହଞ୍ଚିଲେଣି କି ଏବଂ ସୁରକ୍ଷା ବ୍ୟବସ୍ଥା କେମିତି? ଏଠୁ ସିଧାସଳଖ ହୋଟେଲ ପରିସରକୁ ମଧ୍ୟ ନିଆଯିବ ଖେଳାଳିଙ୍କୁ।
ଦେଖନ୍ତୁ, ବର୍ତ୍ତମାନ ଟିମ୍ ଇଣ୍ଡିଆର ଯଦି ଦେଖିବା ଯେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର, କୁଲଦୀପ ଯାଦବ ଯିଏ ରହିଛନ୍ତି ସ୍ପିନର, ଏବଂ ତା ସହିତ ଆମେ ଯଦି ଦେଖିବା ଯେ ସମସ୍ତ ଖେଳାଳି ମଧ୍ୟ ପହଞ୍ଚି ସାରିଛନ୍ତି। ତା ସହିତ ଇଏ ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି ସିଧାସଳଖ ଭାବେ ଓଟିଭିରେ ଏକ୍ସକ୍ଲୁସିଭ ଫୁଟେଜ, ଯାହା ବର୍ତ୍ତମାନ ସାଉଥ ଆଫ୍ରିକା ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବା ସହିତ ଯୋଉ ବସ୍ରେ ଆରେଞ୍ଜମେଣ୍ଟ କରାଯାଇଛି, ସେ ସିଧାସଳଖ ଭାବେ ଇଏ ଦେଖୁଥିବେ ଯେ ମାକ୍ରମ ସିଧାସଳଖ ଭାବେ ମାକ୍ରମଙ୍କ ଦେଖୁଥିବେ ଚିତ୍ର। ଏବଂ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଦୁଇ ଟିମ୍ର ପୁରା ଯୋଉ ରହିଛି ସମ୍ପୂର୍ଣ୍ଣ ପ୍ଲେୟାର ସମସ୍ତେ ଆସି ସାରିଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସେମାନଙ୍କୁ ହୋଟେଲ ମେଫେୟାରକୁ ନିଆଯିବ, ସେଠି ରହିବେ। ଏ ସିଧାସଳଖ ଚିତ୍ର ଦେଖୁଥିବେ, ଟିମ୍ ବଭୁମାକୁ ଦେଖୁଥିବେ ଯେ ଯିଏ ସାଉଥ ଆଫ୍ରିକାର କ୍ୟାପ୍ଟେନ ରହିଛନ୍ତି, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ଭିତରୁ ବାହାରି ଯୋଉ ବସ୍ ରେ ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି, ଯୋଉଠି ସୁରକ୍ଷା ବ୍ୟବସ୍ଥା ଭିତରେ ବସ୍ଟି ରଖାଯାଇଛି, ସେଠି ପହଞ୍ଚିଛନ୍ତି ଏବଂ ହୋଟେଲକୁ ଏ ସିଧାସଳଖ ଭାବେ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯିବ ଏବଂ ସମସ୍ତ ପ୍ଲେୟାର ହୋଟେଲକୁ ପହଞ୍ଚିବା ପରେ ଆଜି ସନ୍ଧ୍ୟା ସମୟରେ ମଧ୍ୟ ପ୍ରାକ୍ଟିସ ସେସନ ରହିଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଆମେ ଯଦି କହିବା ଯେ ବାରବାଟୀ ପାଇଁ ଇଏ ବଡ ମ୍ୟାଚ୍ ର ଯୋଉଭଳି ଭାବେ ଆଶା ରହିଛି, ଯୋଉ ଆୟୋଜନ ହେଇଛି, ସେଥିପାଇଁ ସମସ୍ତ ପ୍ଲେୟାର ପହଞ୍ଚି ସାରିଛନ୍ତି ଏବଂ ଟିମ୍ ଇଣ୍ଡିଆର ଯୋଉଭଳି ଭାବେ ପୂର୍ବରୁ ମଧ୍ୟ ପ୍ଲେୟାର ଆସି ସାରିଥିଲେ, ଯେମିତି ଆପଣ ଦେଖୁଥିଲେ ଯେ ପୂର୍ବରୁ ଯୋଉ ରହିଛି ହାର୍ଦ୍ଦିକ ପାଣ୍ଡ୍ୟା ଠାରୁ ଆରମ୍ଭ କରିକି ଯୋଉଭଳି ଭାବେ ସବୁ ପ୍ଲେୟାର ପୂର୍ବରୁ ଜଣେ ପରେ ଜଣେ ଆସି ସାରିଥିଲେ। ଏବେ ଟିମ୍ ଇଣ୍ଡିଆର ଅନ୍ୟ ଯୋଉମାନେ ପ୍ଲେୟାର ରହିଥିଲେ, ସବୁ ପ୍ଲେୟାର ବର୍ତ୍ତମାନ ଆସିବା ସହିତ ଟିମ୍ ଇଣ୍ଡିଆ ବର୍ତ୍ତମାନ ବାହାରି ସାରିଛି ଯୋଉ ରହିଛି ହୋଟେଲ ଅଭିମୁଖେ। ଇଏ ଟିମ୍ ସାଉଥ ଆଫ୍ରିକା ଅର୍ଥାତ୍ ଦକ୍ଷିଣ ଆଫ୍ରିକାର ଟିମ୍। ଆପଣ ଦେଖୁଥିବେ ଯେ ୟେନସେନ୍ ସିଧାସଳଖ ଭାବେ ବର୍ତ୍ତମାନ ଆସୁଛନ୍ତି ଏବଂ ୟେନସେନ୍କୁ ଦେଖୁଛନ୍ତି, ତାଙ୍କର ୱାନ୍ ଡେ ପରଫର୍ମାନ୍ସ ଠାରୁ ଆରମ୍ଭ କରିକି ଟେଷ୍ଟ କ୍ରିକେଟର ପରଫର୍ମାନ୍ସ କ୍ରିକେଟ ପ୍ରେମୀକୁ ବେଶ ଉତ୍ସାହିତ କରିଛି। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ୟେନସେନ୍ ଆସି ପହଞ୍ଚିଛନ୍ତି, କାରଣ ବାରବାଟୀରେ ଯୋଉଭଳି ଭାବେ ବଡ ମ୍ୟାଚ୍ ଦେଖିବାକୁ ଅପେକ୍ଷା କରିଛନ୍ତି ଦର୍ଶକ, କ୍ରିକେଟ ପ୍ରେମୀ, ସେ ବଡ ମ୍ୟାଚ୍ ଅପେକ୍ଷା ପାଇଁ ଇଏ ଯୋଉ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ, ସେ ଉତ୍ସାହ ଭିତରେ ଆଉ ଟିକେ ଖୋରାକ ଯୋଗେଇଛି ଯେ ଦୁଇ ଟିମ୍ର ପ୍ଲେୟାର ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ଇଏ ଦେଖୁଥିବେ ଯେ ସିଧାସଳଖ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ, କାର୍କେଡ ଭିତରେ ବର୍ତ୍ତମାନ ଟିମ୍ ଦକ୍ଷିଣ ଆଫ୍ରିକାର ଇଏ ବସ୍ ପ୍ଲେୟାରଙ୍କୁ ନେଇ ବାହାରୁଛି ଯୋଉ ରହିଛି ହୋଟେଲ ଅଭିମୁଖେ। ତା ପୂର୍ବରୁ ଟିମ୍ ଇଣ୍ଡିଆର ବସ୍ ବାହାରି ସାରିଛି ଏବଂ ସମସ୍ତ ଟିମ୍ ଯୋଉ ରହିଛି, ଉଭୟ ଟିମ୍ ଯେତେବେଳେ ହୋଟେଲ ମେଫେୟାର ରହିବେ, ମେଫେୟାରରୁ ଆଜି ସନ୍ଧ୍ୟା ସମୟରେ ପ୍ରାକ୍ଟିସ ସେସନକୁ ବାରବାଟୀ ଯିବା ପାଇଁ ମଧ୍ୟ ସିଡ୍ୟୁଲ ରହିଛି। ତେଣୁ ଇଏ ଯଦି ଗୋଟିଏ କଥା ଦେଖିବା ଯେ ବାରବାଟୀରେ ଟି-20 ମ୍ୟାଚ୍, ତା ପୁଣି ସମସ୍ତଙ୍କର ବେଶ ଯୋଉ ଅପେକ୍ଷା ରହିଛି। ୟାରି ଭିତରେ ଟେଷ୍ଟ ସିରିଜ ଏବଂ ୱାନ୍ ଡେ ସିରିଜ କଥା ଯଦି ଦେଖିବା, ୱାନ୍ ଡେ ଏବଂ ଟେଷ୍ଟ ସିରିଜ ଭିତରେ ଉଭୟ ଯୋଉ ରହିଛି ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଭିତରେ ଯେତେବେଳେ କଡ଼ା ଟକ୍କର ହେଇଛି, ଗୋଟିଏ ପଟେ ଟେଷ୍ଟ ସିରିଜକୁ ସାଉଥ ଆଫ୍ରିକା ହାତେଇଥିବା ବେଳେ ଅନ୍ୟପଟେ ୱାନ୍ ଡେ ସିରିଜକୁ ଇଣ୍ଡିଆ ହାତେଇ ସାରିଛି। ତେଣୁ ସମସ୍ତଙ୍କର ଅପେକ୍ଷା ଯେ ଟି-20 ସିରିଜର ଉଦ୍ଘାଟନୀ ମ୍ୟାଚ୍, ଟି-20 ସିରିଜର ପ୍ରଥମ ମ୍ୟାଚ୍ ବାରବାଟୀ ଖେଳାଯିବ ଏବଂ ହାଇ ସ୍କୋରିଂ ହେବ ବୋଲିକି ଯାହା ସମସ୍ତଙ୍କର ଆଶା ରହିଛି। ପିଚ୍ର କ୍ୟୁରେଟରଙ୍କ ଠାରୁ ଆରମ୍ଭ କରିକି ସମସ୍ତଙ୍କର ଯୋଉଭଳି ଭାବେ ପୂର୍ବରୁ ରିପୋର୍ଟ ରହିଛି ଯେ ହାଇ ସ୍କୋରିଂ ମ୍ୟାଚ୍ ହବ, ତେଣୁ ଏଇ ରୋମାଞ୍ଚକର ମ୍ୟାଚ୍ ପାଇଁ ଦେଖିବା ପାଇଁ ଯେତେବେଳେ ସମସ୍ତେ ଅପେକ୍ଷା କରିସାରିଛନ୍ତି, ସେଇ ଯୋଉ ରହିଛି ସେଇ ମ୍ୟାଚ୍ ଖେଳିବା ପାଇଁ ଯୋଉମାନେ ପ୍ଲେୟାର ସମସ୍ତେ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। କିଛି ପ୍ଲେୟାର ଆମେ ଯଦି ଦେଖିବା ଯେ ପୂର୍ବରୁ ଯେହେତୁ ଦକ୍ଷିଣ ଆଫ୍ରିକାର କିଛି ପ୍ଲେୟାର ମଧ୍ୟ ପହଞ୍ଚି ସାରିଥିଲେ, ଯୋଉମାନେ ୱାନ୍ ଡେ ସିରିଜ ଖେଳୁନଥିଲେ ସେମାନେ ଆସି ପହଞ୍ଚି ସାରିଥିଲେ। ଏବେ ଯୋଉମାନେ ଟି20ରେ ବାକି ପ୍ଲେୟାର ଯୋଉମାନେ ଖେଳିବେ, ଅଂଶଗ୍ରହଣ କରିବେ, ଯୋଉମାନେ ଖେଳିବେ, ସେମାନେ ସିଧାସଳଖ ଭାବେ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ସେମାନଙ୍କୁ ସ୍ୱାଗତ କରିବା ପରେ ଆଜି ସିଧାସଳଖ ଭାବେ ଏଇଠି ନିଆଯାଉଛି, ଯୋଉ ରହିଛି ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଉଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ।
ଓକେ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତାର ଭିତରେ ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ, ଗୋଟିଏ ପଟେ ବିମାନ ବନ୍ଦରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠି ଖେଳାଳିମାନେ ବିମାନ ବନ୍ଦର ପରିସରରୁ ବାହାରି ସ୍ୱତନ୍ତ୍ର ବସ୍ରେ ବସୁଛନ୍ତି। ସେମାନଙ୍କୁ ସୁରକ୍ଷା ବଳୟ ଭିତରେ ଏବଂ ସ୍ୱତନ୍ତ୍ର କାର୍କେଟରେ ହୋଟେଲ ମେ ଫେୟାରକୁ ନିଆଯିବ। ହୋଟେଲ ମେ ଫେୟାରର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯୋଉଠି ପୁରାପୁରି ପ୍ରସ୍ତୁତ ଅଛନ୍ତି ହୋଟେଲର ଷ୍ଟାଫ। ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଆଦିବାସୀ ପରମ୍ପରା ଏଇ ଯୋଉ ନୃତ୍ୟ ଗୀତ ଦ୍ୱାରା ସେମାନଙ୍କୁ ସ୍ୱାଗତ ମଧ୍ୟ କରାଯିବ। ଏହି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ବିମାନ ବନ୍ଦର ପରିସରରୁ ଏବଂ ହୋଟେଲ ମେ ଫେୟାରରୁ ମଧ୍ୟ, ଯୋଉଠି ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଛି ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପାଇଁ। ଅରୁଣ ସାହୁ ଆମ ପ୍ରତିନିଧି ହୋଟେଲ ମେ ଫେୟାର ସମ୍ମୁଖରୁ ମଧ୍ୟ ଆମ ସହିତ ରହିଛନ୍ତି। ଅରୁଣ, କଣ ପ୍ରସ୍ତୁତି ଦେଖୁଛନ୍ତି ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ, ସୁରକ୍ଷା ବ୍ୟବସ୍ଥା କେମିତି?
ଦେଖନ୍ତୁ, ମଙ୍ଗଳବାର ଦିନ ବାରବାଟୀରେ ମହାମୁକାବିଲା ହେବ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ। ଏହାରି ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ଖେଳାଳିମାନେ ପହଞ୍ଚୁଛନ୍ତି, ସ୍ୱତନ୍ତ୍ର କାରକେଡ ଭାବରେ ସେମାନଙ୍କୁ ନିଆଯାଉଛି ମେଫେୟାର ନିକଟକୁ। ବର୍ତ୍ତମାନ ତା ପୂର୍ବରୁ ମୁଁ ଯଦି ବାହାର ଦୃଶ୍ୟ ଦେଖାଇବି, ଯାହାକି ଚନ୍ଦନ ପୂର୍ବରୁ ଯେଉଁମାନେ ଖେଳାଳିମାନେ ଓହ୍ଲେଇକି ଯାଉଥିଲେ, ବସ୍ ଭିତରକୁ ଏଣ୍ଟ୍ରି କରୁଥିଲେ, ତାଙ୍କର ଦୃଶ୍ୟ ଦେଖାଉଥିଲେ। ମୁଁ ଯୋଉ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ବାହାର ଦୃଶ୍ୟ, ଯୋଉଠିକି ଯୋଉ ଫ୍ୟାନ୍ ମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ନିଜର ପ୍ରିୟ ଖେଳାଳିଙ୍କୁ ଟିକେ ଦେଖିବା ପାଇଁ, ଅତି ଟିକେ ଝଲକ ପାଇବା ପାଇଁ ସେମାନେ ଟିକେ ଘଣ୍ଟା ଘଣ୍ଟା ହେଲା ଅପେକ୍ଷା କରିଛନ୍ତି। ନିହାତି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଯେହେତୁ ଖେଳାଳି କ୍ରିକେଟକୁ ନେଇକରି କୋଉଠି ନା କୋଉଠି ଗୋଟେ ଓଡ଼ିଶାରେ ସବୁବେଳେ ଗୋଟେ କ୍ରେଜ୍ ରହୁଛି, ତ ଆମେ ପ୍ରତିକ୍ରିୟା ନେବା। କଣ କହିବେ, କାହାକୁ କାହାକୁ ଦେଖିଲେ, କେତେ ଉତ୍ସାହିତ ଅଛନ୍ତି?
ବେସିକାଲି ସବୁ ଖେଳାଳିମାନଙ୍କୁ ଦେଖିପାରିଲୁନି, ଫିର୍ ବି ଗୌତମ ଗମ୍ଭୀରକୁ ଦେଖିଲୁ, ତିଲକ ବର୍ମାକୁ ଦେଖିଲୁ, and thanks to Indian team and we wish that କି ଇଣ୍ଡିଆନ୍ ଟିମ୍ ଜିତୁ ସିରିଜଟା।
କାହାକୁ ଦେଖିଲ, କେତେ ଉତ୍ସାହିତ ଅଛ?
ଗୌତମ ଗମ୍ଭୀର ଆଉ ତିଲକ ବର୍ମାକୁ ଦେଖିଛି ମାତ୍ର, ଆଉ କୁଲଦୀପ ଯାଦବ, ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା ଦେଖିଛି।
ମ୍ୟାଚ୍ କେମିତି ରହିବ, ମ୍ୟାଚ୍ କିଏ ଜିତିବ, କଣ କହିବା ପାଇଁ କ୍ରିକେଟ ମ୍ୟାଚକୁ ନେଇକରି? ଭାଇ, କ୍ରିକେଟ ମ୍ୟାଚ୍ କେମିତି ରହିବ, ଇଣ୍ଡିଆ ଜିତିବ, କେମିତି ଜିତିବ, କେତେ ରନ୍ କରିବ ବୋଲି ଆପଣ ଭାବୁଛନ୍ତି?
ଭଲରେ ଜିତିବ ଆଉ ଏକ୍ସପେକ୍ଟ କରୁଛୁ।
ଆପଣ ଦେଖୁଥିଲେ ବର୍ତ୍ତମାନ ନାହିଁ ନଥିବା ଉତ୍ସାହ ରହିଛି। ଆପଣ ଦେଖିବେ ବର୍ତ୍ତମାନ ସାଉଥ ଆଫ୍ରିକାର ଯୋଉ କଥା କହୁଛନ୍ତି ଯେ ଯୋଉ ରହିଛି ତାଙ୍କର କ୍ୟାପ୍ଟେନ ରହିଛନ୍ତି, ଯଦି ଆମେ କହିପାରିବା Aiden Markram, Quinton de Kock, Brevis, David Miller, Stubbs, Marco Jansen, Keshav Maharaj ପ୍ରମୁଖ ଖେଳାଳି ମଧ୍ୟ ପହଞ୍ଚିଲେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଏ ସାଉଥ ଆଫ୍ରିକାର ଟିମ୍କୁ କଡ଼ା ସୁରକ୍ଷା ବଳରେ, କଡ଼ା କାର୍କେଟ ବଳରେ କମିଶନରେଟ ପୋଲିସର ଯୋଉ ରହିଛନ୍ତି ସେମାନେ ସିଧାସଳଖ ନେଇକି ଯାଉଛନ୍ତି। ସପୋର୍ଟ ଷ୍ଟାଫ ମଧ୍ୟ ଅଛନ୍ତି ସାଉଥ ଆଫ୍ରିକାର। ଯୋଉ ଇଣ୍ଡିଆର ଯଦି କଥା କହିପାରିବା, ଆଜି ମଧ୍ୟ କେତୋଟି ଖେଳାଳି ଆସୁଛନ୍ତି, ଆଉ କିଛି ଖେଳାଳି ପାଖାପାଖି 7ଟା ପରେ ଆସିବେ ବୋଲି ମଧ୍ୟ ସୂଚନା ରହିଛି। ତ ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପକ୍ଷରୁ ବିପୁଳ ଭାବରେ ସ୍ୱାଗତ କରାଯାଇଛି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡମ, ଖେଳାଳିମାନଙ୍କୁ ଦେଖିଲେ କେତେ ଉତ୍ସାହିତ ଅଛନ୍ତି, କାହାକୁ ଦେଖିଲେ?
ମୁଁ ତ ଦେଖିଲି ଅଭିଷେକ ଶର୍ମାକୁ ଦେଖିଛି ଆଉ ବହୁତ ବଢିଆ ଲାଗିଲା, କାହିଁକି ନା ଆମେ ଆକ୍ଚୁଆଲି ଭାବିଥିଲୁ କି ଏଇପଟ ସାଇଡରେ ଆସିବେ ବୋଲିକି, ତେଣୁ ଆମେ ଏଇପଟେ ସମସ୍ତେ ରେଡି ଥିଲୁ, ବଟ୍ ସେ ସେପଟେ ଆସିଛନ୍ତି। ମେ ବି କିଛି ମାନେ ସିକ୍ୟୁରିଟି ପାଇଁ ହିଁ ହେଇଥିବ ସେଇଟା। ତ ବହୁତ ଭଲ ଲାଗିଲା ଦେଖିକି।
ଆଉ କୋଉ ଦେଶର ଖେଳ, ସାଉଥ ଆଫ୍ରିକାର କାହାକୁ ଦେଖିଲେ?
ନାଇଁ, ସାଉଥ ଆଫ୍ରିକାର ମୁଁ ଦେଖିନି ଆକ୍ଚୁଆଲି। ମୁଁ ତ ବସ୍ ଖାଲି ଇଣ୍ଡିଆର ଦେଖିବା ପାଇଁ ହିଁ ଠିଆ ହେଇଥିଲି, କାରଣ ଆମ ଇଣ୍ଡିଆର ହିଁ ପ୍ଲେୟାର ମାନଙ୍କୁ ଆମକୁ ହେଇଗଲାଣି, ଆମେ ୱାନ୍ ଆୱାର ହେଇଗଲାଣି ଆମେ ୱେଟ୍ କରିଛୁ, ୱାନ୍ ଆୱାର ପାଖାପାଖି।
କେତେ ସମୟ ହେଲା ଆପଣ ଅପେକ୍ଷା କରିଥିଲେ? ଆପଣ ଶୁଣୁଥିଲେ ସେ କେତେ ଉତ୍ସାହିତ ଅଛନ୍ତି, କାହିଁକିନା ଟିକେ ଝଲକ ପାଇବା ପାଇଁ 5 ମିନିଟ କି 10 ମିନିଟ ପାଖାପାଖି ଗୋଟିଏ ଘଣ୍ଟା ହେଲାଣି ସେ ଛିଡା ହେଇକି ରହିଛନ୍ତି। ତ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଭାରତ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ପହଞ୍ଚି ଗଲେଣି, ଖେଳ ହବ, ବାରବାଟୀରେ ଲଢେଇ ହବ, କାହାକୁ କାହାକୁ ଦେଖିଲେ, କେତେ ଉତ୍ସାହିତ ଅଛନ୍ତି?
ମୁଁ ତ ଯୋଉ କୋଚର ଆପଣଙ୍କର ଅଛନ୍ତି ଗୌତମ ଗମ୍ଭୀର, ତାଙ୍କୁ ଦେଖିଲି, ତିଲକ ବର୍ମାଙ୍କୁ ଦେଖିଲି, ଆଉ ବହୁତ ଖୁସି ଲାଗିଲା। ଇଣ୍ଡିଆ ମଧ୍ୟ ଏ ମ୍ୟାଚରେ ନିଶ୍ଚୟ ଭଲ ପ୍ରଦର୍ଶନ କରିବ ବୋଲି ଆଶା ଓ ବିଶ୍ୱାସ।
ଆପଣ ଶୁଣୁଥିଲେ, ବର୍ତ୍ତମାନ ଏବେ ଦେଖିବେ ସିଧାସଳଖ କଡ଼ା ସୁରକ୍ଷା ବଳରେ, କାର୍କେଟ ବଳରେ ସିଧାସଳଖ ଏଠୁ ବିମାନ ବନ୍ଦରରୁ ବାହାରି ଯିବେ ଏଜି ଛକ, ଏଜି ଛକରୁ ରାଜଭବନ ହୋଇ ଜୟଦେବ ବିହାର ହୋଇ ସିଧାସଳଖ ମେଫେୟାର ହୋଟେଲରେ ପହଞ୍ଚିବେ। ମେଫେୟାର ହୋଟେଲରେ ଯେତେବେଳେ ପହଞ୍ଚିବେ, ସେଠି ମଧ୍ୟ ବ୍ୟାପକ ବିପୁଳ ଭାବରେ ସ୍ୱାଗତ କରିବା ପାଇଁ କହିପାରିବା ଯୋଉ ଓସିଏ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଆଦିବାସୀ ପରମ୍ପରା ନୃତ୍ୟ କଥା କୁହନ୍ତୁ, ଅନ୍ୟାନ୍ୟ ଯୋଉ କହିପାରିବା ଯୋଉ welcome ପାଇଁ ପୁରା ଉଭୟ ଦେଶର ଖେଳାଳିଙ୍କୁ ଯୋଉମାନେ ବର୍ତ୍ତମାନ ପହଞ୍ଚନ୍ତି, ସେମାନଙ୍କୁ ବ୍ୟାପକ ସ୍ୱାଗତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ତାର ଭିତରେ ସ୍ୱତନ୍ତ୍ର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସ୍ୱତନ୍ତ୍ର କାର୍କେଟ ପୂର୍ବରୁ ମଧ୍ୟ ରିହର୍ସାଲ କରାଯାଇଥିଲା। ଟିମ୍ ଇଣ୍ଡିଆର ଖେଳାଳି, ତା ସହିତ ସପୋର୍ଟ ଷ୍ଟାଫ, ଅନ୍ୟପଟେ ଦକ୍ଷିଣ ଆଫ୍ରିକାର ଖେଳାଳି ଏବଂ ସପୋର୍ଟ ଷ୍ଟାଫକୁ ସ୍ୱତନ୍ତ୍ର ବସ୍ରେ ବର୍ତ୍ତମାନ ସମୟରେ ସେମାନେ ବିମାନ ବନ୍ଦର ପରିସରରୁ ହୋଟେଲ ମେ ଫେୟାରକୁ ମଧ୍ୟ ଆସୁଛନ୍ତି। ଅନ୍ୟପଟେ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁମାନେ ଫ୍ୟାନ୍ସ ରହିଛନ୍ତି, କ୍ରିକେଟ ପ୍ରଶଂସକ ରହିଛନ୍ତି, ସେମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଛି ନିଜ ପ୍ରିୟର ଖେଳାଳିଙ୍କର ଟିକେ ଝଲକ ପାଇବା ପାଇଁ। ଏବଂ ତାର ଭିତରେ ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହାଯାଉ, ଅଭିଷେକ ଶର୍ମା ଏବଂ ତିଲକ ବର୍ମା ଯେତେବେଳେ ପ୍ରଥମ ଥର ପାଇଁ ବାରବାଟୀ ଷ୍ଟାଡିୟମକୁ ଆସୁଛନ୍ତି, ବାରବାଟୀ ଷ୍ଟାଡିୟମରେ ସେମାନେ ପ୍ରଥମ ଥର ପାଇଁ ଖେଳିବେ, ସେଥିପାଇଁ ମଧ୍ୟ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି। ଏବଂ ଏ ବିମାନ ବନ୍ଦର ପରିସରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠୁ ଖେଳାଳିମାନେ ପହଞ୍ଚିବା ପରେ ସ୍ୱତନ୍ତ୍ର ବସ୍ରେ ସେମାନଙ୍କୁ ନିଆଯାଉଛି ହୋଟେଲ ମେ ଫେୟାରକୁ। ସେଠି ମଧ୍ୟ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ। ଆଦିବାସୀ ପରମ୍ପରା ନୃତ୍ୟରେ ଖେଳାଳିମାନଙ୍କୁ ସ୍ୱାଗତ କରାଯିବ। ସ୍ୱତନ୍ତ୍ର ଖାଦ୍ୟର ମଧ୍ୟ ମେନ୍ୟୁ ରହିଛି ଏବଂ ରାସ୍ତାର କଥା ଯଦି କହିବା, ସ୍ୱତନ୍ତ୍ର କାର୍କେଟରେ ନିଆଯାଉଛି। ବଳରାମ ଲେଙ୍କା ଆମ ପ୍ରତିନିଧି ମଧ୍ୟ ଜୟଦେବ ବିହାରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବଳରାମ, ଜୟଦେବ ବିହାର ଅଞ୍ଚଳର ଚିତ୍ର ଆପଣ କଣ ଦେଖୁଛନ୍ତି? ପ୍ରଶଂସକଙ୍କର କେତେ ଭିଡ଼ ନିଜ ପ୍ରିୟର ଖେଳାଳିଙ୍କୁ ଦେଖିବା ପାଇଁ ଏବଂ ସୁରକ୍ଷା ବ୍ୟବସ୍ଥା ସେଠି କେମିତି?
ଆପଣ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଭାରତୀୟ ଟିମ୍ର ଖେଳାଳିମାନେ ସ୍ୱତନ୍ତ୍ର ବସ୍ରେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ପାଇଲଟିଂ ଗାଡ଼ି ଆଗରେ ଯାଉଛି ଏବଂ ଟିମ୍ ଇଣ୍ଡିଆର ଯେଉଁମାନେ ଅଛନ୍ତି, ଆପଣ ଦେଖୁଥିବେ ଟିମ୍ ଇଣ୍ଡିଆର ଯେଉଁ ବସ୍, ସେ ବସ୍ରେ ବର୍ତ୍ତମାନ ସବୁ ଆଗରେ ବସିଛନ୍ତି ଗୌତମ ଗମ୍ଭୀରଠୁ ଆରମ୍ଭ କରି ଅନ୍ୟାନ୍ୟ ଅଫିସିଆଲ, ତାଙ୍କର ଟିମ୍ର ସମସ୍ତ ସଦସ୍ୟ। ଆପଣ ଦେଖୁଛନ୍ତି ସେ ଚିତ୍ର, ଯେଉଁଟାକି ମେଫେୟାର ଅଭିମୁଖେ ବସ୍ ଯାଉଛି ଏବଂ ମେଫେୟାରର ରାସ୍ତାରେ ବର୍ତ୍ତମାନ ଯେଉଁ ଜୟଦେବ ବିହାର ରାସ୍ତାରେ ଉଭୟ ପାର୍ଶ୍ୱରେ କ୍ରୀଡ଼ାପ୍ରେମୀମାନେ ଅପେକ୍ଷା କରିଥିଲେ ତାଙ୍କର ଗୋଟିଏ ଝଲକ ପାଇବା ପାଇଁ। ତେବେ এই ଗାଡ଼ି ବର୍ତ୍ତମାନ କ୍ରସ୍ କରିଛି ଏବଂ ଜୟଦେବ ବିହାର ଛକରେ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ରହିଥିଲା ଏବଂ ଆଗରେ ପଛରେ, ଗାଡ଼ିର ଆଗରେ ଆଉ ପଛରେ ପୁରା ପାଇଲଟିଂର ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଏବେ ଗାଡ଼ି ସମ୍ପୂର୍ଣ୍ଣ ଭାବେ ଯେଉଁଥିରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଅଛନ୍ତି, ସେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ମେଫେୟାର ଅଭିମୁଖେ ଯାତ୍ରା କରିଛି।
ଏ ଚିତ୍ର ଆପଣ ଦେଖୁଛନ୍ତି, ଜୟଦେବ ବିହାର ଅତିକ୍ରମ କରିଛି ଟିମ୍ ଇଣ୍ଡିଆର ଏହି ସ୍ୱତନ୍ତ୍ର ବସ୍। ପରେ ପରେ ଦକ୍ଷିଣ ଆଫ୍ରିକା ଟିମ୍ର ବସ୍ ମଧ୍ୟ ଆସିବ। ସୁରକ୍ଷା ବ୍ୟବସ୍ଥା ପୁରାପୁରି କଡ଼ାକଡ଼ି କରାଯାଇଛି। ଟିମ୍ ଇଣ୍ଡିଆ ତା ସହିତ ସପୋର୍ଟ ଷ୍ଟାଫ୍ ଯେଉଁମାନେ ରହିଛନ୍ତି, ହୋଟେଲ ମେ ଫେୟାର ଅଭିମୁଖେ ଏବେ ଯାଉଛନ୍ତି। ସୁରକ୍ଷା ବ୍ୟବସ୍ଥା ପୁରାପୁରି କଡ଼ାକଡ଼ି। ରାସ୍ତାରେ ମଧ୍ୟ ଉଭୟ ପାର୍ଶ୍ୱରେ କ୍ରିକେଟ ପ୍ରଶଂସକ ଅପେକ୍ଷା କରିଛନ୍ତି ନିଜ ପସନ୍ଦର ଖେଳାଳିଙ୍କର ଟିକେ ଝଲକ ପାଇବା ପାଇଁ। ହୋଟେଲ ମେ ଫେୟାର ସମ୍ମୁଖର ଚିତ୍ର ମଧ୍ୟ କିଛି ସମୟ ଭିତରେ ଆମେ ଆପଣଙ୍କୁ ଦେଖାଇବୁ, ଯୋଉଠି ସ୍ୱତନ୍ତ୍ର ପ୍ରସ୍ତୁତି ଆୟୋଜନ କରାଯାଇଛି। ଖେଳାଳିମାନଙ୍କୁ କେମିତି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ସେଠି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଖେଳାଳିମାନେ ପହଞ୍ଚିବା ପରେ କିଛି ସମୟ ବିଶ୍ରାମ କରିବେ ଏବଂ ତାପରେ ଆଜି ସନ୍ଧ୍ୟାରେ ମଧ୍ୟ ରହିଛି ବାରବାଟୀରେ ଅଭ୍ୟାସ ସେସନ। ସ୍ୱତନ୍ତ୍ର କାର୍କେଟରେ ସୁରକ୍ଷା ବଳୟ ଭିତରେ ହୋଟେଲ ମେ ଫେୟାରରୁ ସେମାନଙ୍କୁ ବାରବାଟୀ ଷ୍ଟାଡିୟମକୁ ମଧ୍ୟ ନିଆଯିବ। ସେଠି ଅଭ୍ୟାସ କରିବା ପରେ ପୁଣି ଥରେ କଡ଼ା ସୁରକ୍ଷା ବଳୟ ଭିତରେ ସେମାନେ ଭୁବନେଶ୍ୱର ହୋଟେଲ ମେଫେୟାର ହୋଟେଲକୁ ଆଜି ଫେରିବେ।